ଇଏ ବି ଜଣେ ବଧୁ। ସବୁ ବଧୁଙ୍କ ପରି ତାଙ୍କର ବି ସ୍ୱପ୍ନ ଥିଲା ହସ ଖୁସିର ସଂସାର କରିବେ। ସବୁ ବଧୁଙ୍କ ପରି ତାଙ୍କର ବି ସ୍ୱପ୍ନ ଥିଲା ସ୍ୱାମୀଙ୍କ ସହ ସାରା ଜୀବନ ବିତାଇବେ। କିନ୍ତୁ ସେ ସ୍ୱପ୍ନ ଯେମିତି ତାସ ଘର ଭଳି ଭାଙ୍ଗିଗଲା। ଯାହାକୁ ସେ ଏତେ ବିଶ୍ୱାସ ଭରସା କରିଥିଲେ, ଯାହାର ସାଥୀ ହୋଇ ଜୀବନର ବାଟ ଚାଲିବେ ବୋଲି ଶପଥ ନେଇଥିଲେ, ସେ ହିଁ ତାଙ୍କ ବିଶ୍ୱାସରେ ବିଷ ଦେଲେ। ହସ ଖୁସିରେ ରହିବେ କ'ଣ, ଶାନ୍ତିରେ ନିଶ୍ୱାସ ମାରିବାକୁ ବି ସମୟ ଦେଲେ ନାହିଁ ଅପରାଧୀ ସ୍ୱାମୀ। ଶେଷରେ ବାପ ଘରକୁ ହିଁ ନିଜର ସୁରକ୍ଷିତ ସ୍ଥାନ ବାଛି ନେଇଥିଲେ କନ୍ଧମାଳ ଜିଲ୍ଲା ବୁଡ଼ୁମହା ଗାଁର ବିସ୍ମିତା ମଲ୍ଲିକ। ହେଲେ ସେଠାରେ ବି ଉତ୍ପାତ ମଚାଇଥିଲା ସ୍ୱାମୀ ମଣ୍ଟୁ ମଲ୍ଲିକ। ଶ୍ୱଶୁର ଘରକୁ ଆସି ପାଟିତୁଣ୍ଡ କରିବା ସହ କେହି ନଥିବା ସୁଯୋଗ ନେଇ ପତ୍ନୀ ବିସ୍ମିତାର ବେକକୁ ଏକ ଧାରୁଆ ଛୁରୀରେ କାଟି ଦେଇଥିଲା। ତେବେ ଗାଁ ଲୋକେ ଦେଖିବା ପରେ ଆହତ ବିସ୍ମିତାକୁ ପ୍ରଥମେ ନୂଆ ଗାଁ ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣା ପରେ ବିସ୍ମିତାର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଝଗଡ଼ା ହେଇକି ଆସିକି 3 ସପ୍ତାହ ହଉଥିଲେ, ବାପା ଘରେ ଥିଲେ। ଆଉ ସେ ମଝିରେ ଥରେ ଆସିଥିଲେ, ସେତେବେଳେ ରାତି ଘଣ୍ଟେରେ ଆସିକି ସେମିତି ଏକା ଝଗଡ଼ା କରୁଥିଲେ। ଆମ ଘରେ କେହି ନଥିଲେ ପୁଅମାନେ, ସେମିତି କି ସେ ଟାଙ୍ଗିଆରେ ଆଣିବା ପାଇଁ ହଉଥିଲେ। ସେତେବେଳେ ଆମେ ତାକୁ ଚଢ଼େଇଲୁ, ସେଇଟା ଟାଙ୍ଗିଆ ଚଢ଼େଇକି ରଖିଲୁ। ତାପରେ ସେ ଗଲା, ପଳେଇଲା ସକାଳେ ଏକା। ଆଜି ସେ କେତେବେଳେ ଆସିଥିଲେ ଆମେ ଜାଣିନୁ, ସେ ଲୁଚିକି ଥିଲା। ଆମେ 8ଟାରେ ଗାଧେଇ ଯିବୁ କହିକି ଯାଇଥିଲୁ। ସେତେବେଳେ ଗାଧେଇକି ମୁଁ ସାଙ୍ଗେ ସାଙ୍ଗେ ଗାଧେଇଲି, ମୁଁ ରୋଷେଇ କରିବି ବୋଲିକରି ମୁଁ ଗାଧେଇକି ଆଇଲା ବେଳେ ସେ ସେମିତି କରିଦେଇଛନ୍ତି। ହଁ, ତାଙ୍କେ ଝଗଡ଼ା ହେଇଥିଲେ, ସେ ରାଗରେ କରିଦେଇଥିବେ। ନୂଆଗାଁ ଥାନାରେ କେସ୍ କରିଛୁ।
ସମୟ ଆସିବ, ଆହତ ବିସ୍ମିତାଙ୍କ ଏହି ଦରଦ କମିଯିବ ଆଉ ଦାଗ ବି ଲିଭିଯିବ। କିନ୍ତୁ ମନରେ ଏହି ଦାଗ ସେମିତି ଦାଉ ଦାଉ ହୋଇ ଜଳୁଥିବ, ଯାହାକୁ ଖୋଦ୍ ସ୍ୱାମୀ ନା ଆଉ କିଏ ଲିଭାଇ ପାରିବେ। ଫୁଲବାଣୀ ତିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।